ଆଜି ଓଡ଼ିଶାର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ସେ ସକାଳ 11 ଘଣ୍ଟା 30 ମିନିଟ୍ ସମୟରେ ପ୍ରଥମେ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଆସି 147ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦାନ କରିଥିଲେ।
ସାର୍, ଆମକୁ ଆମର UGC ମାନ୍ୟତା ଏମିତି କିଛି ଗୁଡ଼ାଏ ଦାବି ଥିଲା। ଗତ ତ 3 ବର୍ଷ ହେଲା। 26 ତାରିଖ, 21 ତାରିଖ ଦିନ ଆମେ, 26 ତାରିଖ ଦିନ ଆମେ DC ଘେରାଉ କରିଥିଲୁ। ତା ସହ 27 ତାରିଖ ଦିନ ଆମେ ଆମର ଗେଟ୍ ସାମ୍ନାରେ, ଯେଉଁଦିନ ଥିଲା ଆମର ବିଦ୍ୟାସାଗରଙ୍କର ମୃତ୍ୟୁ ଦିବସ, ସେଦିନ ବି ଆମେ ଗେଟ୍ ଆଗରେ ବସିଥିଲୁ। ତ ସେସବୁ ଦାବିକୁ ନେଇ ଆମର ଦାବି ଥିଲା। ସାର୍ ଯେତେବେଳେ ଆସିଲେ, ଆମେ ଦାବିପତ୍ର ନିଜ ହାତରେ ନିଜେ ନେଇକି ଆମେ ସାର୍ଙ୍କୁ ଦେଲୁ, ଯାହାକି ସାର୍ ମାଗିଲେ। ଆଉ ସାର୍ ଏହା ବି କହିଥିଲେ ମାଗି ଲେଖିକି ଦିଅ ବୋଲି। ଆମେ ଦାବିପତ୍ର ଲେଖିକି ଦେଲୁ। ସାର୍ କହିଲେ ଯଥାଶୀଘ୍ର ଏହା କାମ କରିବେ ବୋଲି।
ଏହି ଅବସରରେ ସେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ପ୍ରତ୍ୟକ୍ଷ ଭାବେ ଆଲୋଚନା କରିବା ସହିତ ସେମାନଙ୍କର ବିଭିନ୍ନ ସମସ୍ୟାକୁ ଗୁରୁତର ସହ ନେଇଥିଲେ। ଅତିଶୀଘ୍ର ଖଲିକୋଟ କଲେଜକୁ UGC ମାନ୍ୟତା ପ୍ରଦାନ, ଲାବ୍ରେ କେମିକାଲ, ଲାଇବ୍ରେରୀରେ ଆବଶ୍ୟକ ସଂଖ୍ୟକ ପୁସ୍ତକ ଯୋଗାଇଦେବା ସହ ଖାଲିଥିବା ସମସ୍ତ ଅଧ୍ୟାପକ ପଦବୀ ଖୁବ୍ଶୀଘ୍ର ପୂରଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ମୁଁ ଯେତେବେଳେ ଯାଇଥିଲି, ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆପଣଙ୍କୁ ମୁଁ ଆସିକି କହିଲେ ବୁଝେଇ ହେବନି, ଆପଣ ଆସିକିରି ପରିସ୍ଥିତି ଟିକେ ହୃଦୟଙ୍ଗମ କରିବା ଉଚିତ, କାରଣ ଏଇଟା ଗୋଟିଏ ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟ। ତେଣୁ ଆମେ ବୋଧେ ପାତର ଅନ୍ତର କରିବା ଉଚିତ ନୁହେଁ ଏବଂ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ତାର ଐତିହ୍ୟକୁ ଆଖିରେ ରଖିକିରି ଆମେ କିଛି ଭିତ୍ତିଭୂମି ପାଇଁ କିଛି ସାହାଯ୍ୟ ଆମେ ସରକାରଙ୍କ ତରଫରୁ ଆଶା କରୁଛୁ। ମୁଁ ତେଣୁ ବୁଝେଇଥିଲି ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ରକ୍ଷା କରି ଆଜି ଆସିଛନ୍ତି। ସେଥିପାଇଁ ମୁଁ ଅତି କୃତଜ୍ଞ। ଆଉ ଖୁବ୍ କମ୍ ଦିନ ଭିତରେ ଆମକୁ ଭିତ୍ତିଭୂମି ପାଇଁ ବି 6 କୋଟି ଟଙ୍କା ଦିଆହେଇଛି, ତାକୁ BSNLକୁ ମଧ୍ୟ ଦିଆଯିବ ଆଉ ୱାଇଫାଇ ପାଇଁ। ସେଇଥିପାଇଁ ମଧ୍ୟ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଆଉ ମୁଁ ଚାହୁଁଥିଲି ସେ ତାଙ୍କ ମୁହଁରେ ସ୍ୱୀକାର କରନ୍ତୁ ଯେ ଏଠି ସ୍ଥାୟୀ ଅଧ୍ୟାପକ ନାହାନ୍ତି ଏବଂ କର୍ମଚାରୀ ବି ନାହାନ୍ତି। ତେଣୁ ମୁଁ ତାଙ୍କୁ ଆଜି ବୁଝେଇଲି ଯେ 112 ଜଣ ଅଧ୍ୟାପକ ଅଧ୍ୟାପିକା ଏଠି ଆପଏଣ୍ଟମେଣ୍ଟ ହେବା ଦରକାର ଏବଂ କର୍ମଚାରୀ ମଧ୍ୟ ନାହାନ୍ତି, ତେଣୁ ବିଶ୍ୱବିଦ୍ୟାଳୟ ନାହିଁ ନାହିଁରେ ଚାଲିଛି।
ଅତୀତର ବହୁ ଶାସକ ମହାରାଜାମାନଙ୍କର ବ୍ୟକ୍ତିଗତ ସହଯୋଗ, ଅବଦାନ ଓ ଯୋଗଦାନ ଯୋଗୁଁ ଏହି ବିଶ୍ୱବିଦ୍ୟାଳୟ ଆଜି 147ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ସକ୍ଷମ ହୋଇଛି। ଏଥିସହ ସମସ୍ତ ଅଞ୍ଚଳବାସୀ, ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କର ଦାବିକୁ ସରକାର ଗୁରୁତର ସହ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଅତି ଶୀଘ୍ର ଏହି ବିଶ୍ୱବିଦ୍ୟାଳୟକୁ UGC ମାନ୍ୟତା ଦିଆଯିବ ଓ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରକାଶ କରିଥିଲେ।
ଦିବସ ଏକ ଐତିହ୍ୟ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟକ୍ତିଗତ ସହଯୋଗ, ଅବଦାନ, ଯୋଗଦାନ ବଳରେ ଏ ବିଶ୍ୱବିଦ୍ୟାଳୟର 147 ବର୍ଷର ଜୀବନଯାତ୍ରା ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ ପ୍ରୋତ୍ସାହିତ କରେ। ଏବଂ ଏ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ଦାବି, କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅଞ୍ଚଳବାସୀ ବୁଦ୍ଧିଜୀବୀମାନଙ୍କର ଯେଉଁ ଦାବି ରହିଥିଲା, ତାହାକୁ ଏ ସରକାର ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ବିଶେଷ ଭାବରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଥିଲା, ତାହାକୁ ସମ୍ପନ୍ନ କରାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ବିଷୟଟି ହୋଇଥିଲା। ତାଙ୍କର ନିର୍ଦ୍ଦେଶ କ୍ରମେ ଅତି କମ୍ ଦିନ ଭିତରେ ଖୁବ୍ ଶୀଘ୍ର ଇଏ ବିଶ୍ୱବିଦ୍ୟାଳୟକୁ UGC ମାନ୍ୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।